ରାଜ୍ୟ ସରକାର ଅଞ୍ଚଳର ବିକାଶ ନେଇ ଦିବା ସ୍ୱପ୍ନ ଦେଖୁଥିବା ବେଳେ କିଛି ସରକାରୀ ଦଳୀୟ କର୍ମୀ ଠିକାଦାରୀ ନାମରେ ସରକାରୀ ଅର୍ଥ ଲୁଟିବାରେ ଲାଗିପଡ଼ିଛନ୍ତି। ଏହି ଭାବେ କେନ୍ଦ୍ରାପଡ଼ା ଜିଲ୍ଲା ରାମନଗର ପଞ୍ଚାୟତ ସଦର ରାମନଗର ରାଜସ୍ୱ ଗ୍ରାମର ପୁରୁଣା ଘାଟ ରାସ୍ତାରେ 100 ଫୁଟରୁ ଉର୍ଦ୍ଧ୍ୱ ରାସ୍ତା କାର୍ଯ୍ୟ ନେଇ 9 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଅଟକଳ ରହିଛି। ବିଭାଗୀୟ ଭାବେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ନାମେ କାର୍ଯ୍ୟାଦେଶ ହୋଇଥିବା ବେଳେ ପେଟଛେଲା ପଞ୍ଚାୟତର ଠିକାଦାର କାର୍ଯ୍ୟ ଦାୟିତ୍ୱରେ ଅଛନ୍ତି। କାର୍ଯ୍ୟନିର୍ବାହୀ ଅଧିକାରୀ ଓ କନିଷ୍ଠ ଯନ୍ତ୍ରୀଙ୍କ ପରୋକ୍ଷ ସହମତିରେ ଦାୟିତ୍ୱ ନ୍ୟସ୍ତ ଠିକାଦାର ନିମ୍ନମାନର କାର୍ଯ୍ୟ ହେଉଥିବାରୁ ଅନୁମେୟ ହେଉଛି। ରାମନଗର ପଞ୍ଚାୟତ ପାଣ୍ଠିରେ ହେଉଥିବା ପ୍ରକଳ୍ପ କାର୍ଯ୍ୟକୁ ପେଟଛେଲା ପଞ୍ଚାୟତ ଠିକାଦାର ସମ୍ପାଦିତ କରିବା ପଛର ରହସ୍ୟ କ'ଣ ବୋଲି ସାଧାରଣରେ ପ୍ରଶ୍ନ ଉଠୁଛି। ଧସା ବାଲି, ମାଟି ମିଶା ଚିପ୍ସ ଓ ହାର୍ଡ ମେଟାଲ କାର୍ଯ୍ୟରେ ବ୍ୟବହାର ହେଉଥିବା ବେଳେ ସ୍ଥିରୀକୃତ ଭାବେ ବାହାରେ ଢଳେଇ ହେଉଥିବାର ସମ୍ପୃକ୍ତ ପ୍ରକଳ୍ପରେ କାର୍ଯ୍ୟ କରୁଥିବା ଶ୍ରମିକମାନେ କହିଛନ୍ତି। 4-6-1 ପରିବର୍ତ୍ତେ 6 ବାଲି, 8 ଗୋଡ଼ି, 1 ସିମେଣ୍ଟ ଭାଗରେ କାର୍ଯ୍ୟ ହେଉଥିବା ବେଳେ କାଦୁଅ ଭିତରେ ବୁଡ଼ି ରହିଥିବା ପୁରୁଣା ପଥର ଉପରୁ ଗାର୍ଡୱାଲ ଢଳେଇ ହୋଇଛି। ଉପରେ ଉପରେ ଗାର୍ଡୱାଲ କାର୍ଯ୍ୟ ସହିତ ନିମ୍ନ କ୍ୱାଲିଟିର କାର୍ଯ୍ୟ ନେଇ ପ୍ରକଳ୍ପ ସ୍ଥାୟିତ୍ୱ ନେଇ ସାଧାରଣରେ ପ୍ରଶ୍ନବାଚୀ ହୋଇଛି। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ଶଶିରେଖା ମଲ୍ଲିକଙ୍କ ସହ ନିରଞ୍ଜନ ଓଝାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।